କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଆଜ୍ଞା, ଚାରିଆଡ଼େ ଦେଖିବ ଖାଲି ସ୍ୱଚ୍ଛ ଭାରତର ନାରା। ହଁ, ସ୍ୱଚ୍ଛ ଭାରତର ନାରା। ଗୋଟେ ଏମିତି ସ୍କୁଲକୁ ଆପଣଙ୍କୁ ନେଇକି ଯିବି ଯେଉଁଠି ସଦ୍ୟଜାତ ଶିଶୁମାନଙ୍କୁ ଦିଆଯାଏ ସ୍ୱଚ୍ଛ ଭାରତ କେମିତି କରିବ ତାର ଶିକ୍ଷା। କ'ଣ ଏମିତି ଗୋଟେ ସ୍କୁଲ ଅଛି? ସେଟା କେଉଁ ରାଜ୍ୟରେ ବା? କେଉଁ ରାଜ୍ୟରେ କାହିଁ ବା, ଆମର ଏଇ ଓଡ଼ିଶାରେ କରଞ୍ଜିଆରେ। କ'ଣ କରଞ୍ଜିଆରେ ଗୋଟେ ଏମିତି ସ୍କୁଲ ଖୋଲୁଛି, ପିଲା ଜନ୍ମ ହଉ ହଉ ଏଠିକି ଯିବେ, ସ୍ୱଚ୍ଛ ଭାରତ ଶିକ୍ଷା ଗ୍ରହଣ କରିବେ। ନା, ଆମ ସ୍କୁଲକୁ କାହିଁ ଯିବେ ପିଲା? ଜନ୍ମ ହଉ ହଉ କ'ଣ ପିଲା ସ୍କୁଲକୁ ଯାଆନ୍ତି କି? ଆଉ ପିଲା ଜନ୍ମ ହେବାକୁ କେଉଁଠିକି ଯାଆନ୍ତି? ମେଡ଼ିକାଲ। ବାସ୍, ସେଇ ମେଡ଼ିକାଲକୁ ଯିବା, କରଞ୍ଜିଆ ମେଡ଼ିକାଲ। ଆସୁନାହାନ୍ତି, ଟିକେ ନଜର ପକାଇଦେବା କ'ଣ ଲେଖା ହେଇଛି ଏଇଠି। ଆରେ, ଏଠି ଟିକେ ନଜର ପକାଉନାହାନ୍ତି, କ'ଣ ଲେଖା ହେଇଛି? ପଢ଼ିଲେ ପଢ଼ିଲେ। ହଁ, ଏଠି ତ ଲେଖା ହେଇଛି, କ'ଣ ଲେଖା ହେଇଛି? I love STH Karanji. Karanji କ'ଣ ଲେଖା ହେଇଛି କିରେ? ତୁ ପରା ଆମକୁ ଏଇନା କରଞ୍ଜିଆ କହୁଥିଲୁ। ମଲା, ମୁଁ କହିଲେ କ'ଣ ହବା? ମୁଁ କ'ଣ ଜାଣିଥିଲି ଇଏ ଘରଟା ଆସିକି ଇଏ କରଞ୍ଜିଆ ଆଗରେ ଠିଆ ହେଇ ପଡ଼ିବ ବୋଲି? ହଁ, ବିଲ୍ଡିଂଟା ଠିଆ ହେଇ ପଡ଼ିଲା ମାନେ ଆଉ ଦେଖୁନାହାନ୍ତି ଆଜ୍ଞା, ଇଏ ଯେଉଁ କରଞ୍ଜିଆ ଲେଖା ହେଇଛି, ଆଉ ବାଁ କଡ଼କୁ ଟିକେ ଲେଖିଥିଲେ ହେଇଥାନ୍ତା। ହେଲେ ଏଠି ଫୁଲ କୁଣ୍ଡ ଗୁରା ଅଛି, ତାକୁ ଆଡ଼େଇବ କିଏ? କାହିଁକି ଲେଖିଏ? ଏତେ ପରିଶ୍ରମ କରୁଛି କିଏ? ଯେଉଁଠି ପାରିଲେ ସେଠି ଲେଖିଦେଲେ ହେଲା। ମଲା, ସିଏ ତ ଲେଖା ହେଇଥିଲା, ଇଏ ବିଲ୍ଡିଂ ଆସିକି ବୋଧେ ତା ଆଗରେ ଠିଆ ହେଇ ପଡ଼ିଛି, ସେଥିପାଇଁ କରଞ୍ଜି ଯାଏଁ ଅଛି ଆଉ ଏଟା ନିଭି ଯାଇଛି। ଆଉ ଛାଡ଼ନ୍ତୁ ବ, ସେଥିରୁ କ'ଣ ମିଳୁଛି ଆମକୁ? ଆମକୁ ଯେଉଁ ପାଇଁ ଡାକିଛୁ, ଯେଉଁ କଥା କହିଛୁ, ସେଇ କଥା ଦେଖା। ଆମକୁ ଇଆଡ଼ୁ ସିଆଡ଼ୁ ବୁଲଉଛୁ କ'ଣ? ସେ କଥା କ'ଣ ଦେଖେଇବି? ଦେଖିବି, ଆସୁନାହାନ୍ତି। ଏଇଠି ଦେଖିଲେ କ'ଣ ଲେଖା ହେଇଛି? ମାତୃତ୍ୱ ଓ ସ୍ୱାସ୍ଥ୍ୟ ବିଭାଗ। ହଁ, ପଢ଼ିଲେ ଟି? ବାସ୍, ଟିକିଏ ଜଷ୍ଟ ଆଇଲେ ମୋ ସାଙ୍ଗରେ। ଏଇଟା ଦେଖିଲେ କ'ଣ? କ'ଣ ଏଇଟା ବାବା? ଅଳିଆ ଗୁଡ଼ାକ। ମେଡ଼ିକାଲ ପାଖରେ ପଲିଥିନରେ ଅଳିଆ ଗଦା ହେଇନଥାନ୍ତି କି? ମଲା, ସେଇ କଥା ଦେଖିବାକୁ ଡାକିଛି ପରା। ଏଠେଇ ମାତୃତ୍ୱ ଓ ସ୍ୱାସ୍ଥ୍ୟ ବିଭାଗ, ଏଠେଇ କେମିତି ଅଳିଆ ଗଦା ହେଇଛି। ହଁ, ହେଲା ତ ହେଲା। ଆଉ ଇଏ ମେଡ଼ିକାଲରୁ ଅଳିଆ ବାହାରିଛି ବୋଧେ, ସାଙ୍ଗେ ସାଙ୍ଗେ ଗଦେଇଛନ୍ତି, ତାପରେ କାଢ଼ି ନେବେ। କ'ଣ ସାଙ୍ଗେ ସାଙ୍ଗେ ଗଦେଇଛି, କାଢ଼ି ନେବେ? ବିଭୁ ମିଶ୍ର ହେନ୍ତିଆ ନୁହଁ ବା ଆସିକି ମିଛ ଗପିବା ପାଇଁ। ଯଦି ସାଙ୍ଗେ ସାଙ୍ଗେ ଗଦେଇଥାନ୍ତେ, କାଢ଼ି ନେବାରେ ସୁଯୋଗ ଥାନ୍ତା, ତାହେଲେ ବିଭୁ ମିଶ୍ର ଜମାରୁ କହିନଥାନ୍ତା। ତାର ଏ ପୋକଡ଼ା ତୁଣ୍ଡରୁ ଏଭଳିଆ ଭାଷା ବାହାରି ନଥାନ୍ତା କି ତା ଆଖି ଏମିତି ଜମା ଦୃଶ୍ୟ ହେଇନଥାନ୍ତା। ଆଉ ନା, ଆସନ୍ତୁ ପଚାରିଆ। ଏଇଠି ପା ମାଉସୀ ଦିଶିଲେଣି। ମାଉସୀ, ନମସ୍କାର। ଇଏ ଆପଣଙ୍କ ନାଁ କ'ଣ? ଆପଣଙ୍କ ଘର କୋଉଠି? ଆଚ୍ଛା, କୁଆଡ଼େ ଆଇଥିଲେ? ମଲା, ମେଡ଼ିକାଲକୁ ତ ଆଇଛନ୍ତି, କୁଆଡ଼େ ଆଇଛନ୍ତି ତୁ ଭଳିଆ ପଚାରୁଛୁ? ମେଡ଼ିକାଲ କ'ଣ ଏଠି ମାମୁଁ ଘର ଦେଖିବାକୁ ଆଇଥାନ୍ତେ? ନା ନା ନାଇଁ, କେଉଁ ରୋଗରେ କାହିଁକି ଆଇଛନ୍ତି? ହଁ।
ଛୁଆ ଆକ୍ସିଡେଣ୍ଟ ହେବାରୁ ଆସିଥିଲି ଆଉ।
ଆଚ୍ଛା, ଠିକ୍ ଅଛି ମାଉସୀ। ହେଲେ ସବୁ ଯେ ଏଠି ଯେଉଁ ସ୍ୱାସ୍ଥ୍ୟକର ପରିବେଶ ଭିତରେ ଏଇ ଅସ୍ୱାସ୍ଥ୍ୟକର ପରିସ୍ଥିତିଟା ଆପଣଙ୍କୁ କେମିତି ଲାଗୁଛି? ମାନେ ଯେଉଁ ଅଳିଆ କୁଢ଼ କୁଢ଼ ହେଇକରି ଗଦା ହେଇଛି।
ଏଇ ଅଳିଆ ଦେଖିକି ଛୁଆମାନେ କେମିତି ଭଲ ହେବେ? ଯେମିତି ରୋଗୀ ଆମର ଯେମିତି ଭଲ ହେବେ, ସେଭଳି ଆପଣଙ୍କୁ ଅନୁରୋଧ କରୁଛୁ।
ନା, କେତେ ଦିନ ହେଲା ଏଇ ଅଳିଆ ପଡ଼ିକି ରହିଲାଣି ଏଠି ଆପଣ ଜାଣିବାରେ?
ବହୁତ ଦିନ, ବହୁତ ଦିନ, ବହୁତ ଦିନ।
ମାଉସୀ ଆକ୍ସିଡେଣ୍ଟ କେସ୍ରେ ଆଇସିନି ନା, ବହୁତ ଦିନ ହେଲା ଆସିକି ରହିଲେଣି। ମାଉସୀ ଜାଣିଲେଣି ଏଠୁ ମାସେରୁ 2 ମାସ ହେଇଯିବ ପଛେ ଏ ଅଳିଆ କଢ଼ା ହେଉନି। ମୁଁ ସେଇଥିପାଇଁ କହିଥିଲି ଆଜ୍ଞା, ଏଠେଇ ଆସିବେ ଜନ୍ମିତ ଶିଶୁ, ମାନେ ଜନ୍ମ ହଉ ହଉ ଛୁଆ ଯେତେବେଳେ ବାହାରକୁ ଆସିବ, ଦେଖିବ ଅଳିଆ ଗଦା, ତା ମୁଣ୍ଡରେ ପ୍ରଥମେ ପଶିବ ମୁଁ ଆଗ ସ୍ୱଚ୍ଛ ଭାରତ ମିଶନରେ କେମିତି ସାମିଲ ହେବି, ଭାରତକୁ କେମିତି ସ୍ୱଚ୍ଛ ରଖିବି। ହଁ। ନାଇଁ ନାଇଁ, ଖାଲି ହେତିକି ନୁହଁ, ଏ ମାଉସୀଙ୍କ ପଛପଟେ ଯେଉଁ କାନ୍ଥଟା ଅଛି, ହଁ, ବିଲ୍ଡିଂଟା ଅଛି, କାନ୍ଥ ଅଛି, ତା ଦେହରେ ଗୋଟେ ଫଳକ ନାଗିନି? ହଁ, ଫଳକଟେ ନାଗିଛି। ସେଇ ଯେଉଁଟା ନାଗିଛି ଫଳକଟା, ମାନେ ସେଇ ଯେଉଁ ଫ୍ଲେକ୍ସଟା ନାଗିଛି, ସେ ଫ୍ଲେକ୍ସ ଟିକେ ନଜର କଲେ ତା ଦେହରେ ସ୍ୱଚ୍ଛ ଭାରତର ଚଷମା ଲେଖା ହେଇଛି ନା ନାହିଁ? ହଁ, ଚଷମା ଅଛି, ଚଷମା ଭିତରେ ସ୍ୱଚ୍ଛ ଭାରତ ଲେଖା ହେଇଛି। ବାସ୍, ସେଇ ସ୍ୱଚ୍ଛ ଭାରତ ଇଏ ମେଡ଼ିକାଲରେ ସେମିତି ଚଷମା ଭିତରେ ରହିଗଲା ଆଜ୍ଞା, ଇଏ ଅଳିଆ ହେଇକରି ପଡ଼ିଛି। ନାଇଁ ନାଇଁ ନାଇଁ, ମାଉସୀଙ୍କ କଥା କାଳେ ପରତେ ଆପଣମାନେ ଯାଉନଥିବେ। ଆଉ ଜଣେ ଭାଇନା ଦିଶିଲେଣି, ତାକୁ ଡାକିଦେବା। କହିଲେ ଇଏ ସବୁ ପରିବେଶ ପରିସ୍ଥିତି ବିଷୟରେ ଆପଣ କ'ଣ କହିବେ?
ପରିବେଶ କଥା କ'ଣ କହିବି ଆଜ୍ଞା, ଦେଖନ୍ତୁ ଏଇ ତ ପରିବେଶ, ମେଡ଼ିକାଲର ପରିବେଶ ହେଉଛି ସ୍ୱଚ୍ଛତା ହିଁ ଆମର ଭାରତ। ଭାରତର ସ୍ୱଚ୍ଛତା କେତେ ଏଇଠୁ ଜଣାପଡ଼ୁଛି, ମେଡ଼ିକାଲର ସ୍ୱଚ୍ଛତାଟା କେତେ। ଏଣୁକରି ଆପଣ ମାନେ ଚିନ୍ତା କରନ୍ତୁ, ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ହାଇଲାଇଟ୍ କରନ୍ତୁ ଯେମିତି ପ୍ରତ୍ୟେକ ମେଡ଼ିକାଲ ସ୍ୱଚ୍ଛ, କ୍ଲିନ୍, ଏଣୁକରି ସ୍ୱଚ୍ଛ ଭାରତ ହେଉ ଆଉ ସ୍ୱଚ୍ଛ ମେଡ଼ିକାଲ ହେଉ।
ମୋର ଅନୁରୋଧ ହେଉଛି ଏଇଟା।
ଶୁଣିଲେ ଟି ଭାଇନା କ'ଣ କହିଲେଣି? ଆମ ସାମ୍ବାଦିକମାନଙ୍କୁ, ମାନେ ଖବରଦାତାମାନଙ୍କୁ, ମିଡ଼ିଆମାନଙ୍କୁ ବର୍ତ୍ତମାନ ଭାଇନା ନିବେଦନ କରୁଛନ୍ତି, ଆପଣ ଇଏ ଖବରକୁ ତୁରନ୍ତ ପ୍ରସାର କରନ୍ତୁ ଏବଂ ଚାରିଆଡ଼େ ଯେତେ ଜାଗାରେ ସବୁ ଏମିତି ଅସ୍ୱଚ୍ଛ ଅଛି, ସବୁ ଜାଗାରେ ପହଞ୍ଚିକି ତାଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦିଅନ୍ତୁ ଆଉ ହାଇଲାଇଟ୍ କରନ୍ତୁ, ଯେମିତି ସବୁଆଡ଼େ ନିଟ୍ ଆଣ୍ଡ କ୍ଲିନ୍ ହେବ। ହଉ ଆଜ୍ଞା, ଆପଣଙ୍କ କଥା ମାନିକରି ଆମେ ହାଇଲାଇଟ୍ କରିବାକୁ ଚେଷ୍ଟା କରୁ। ହଉ ଆଜ୍ଞା, ହଁ, ଏବେ ଯିଏ ଦେଖୁଛନ୍ତି ଟିକେ ସୁଧୁରି ଯାଆନ୍ତୁ, ନହେଲେ ପୁଣି ବିଭୁ ମିଶ୍ର ଆସିବ, ତା ପୋକଡ଼ା ଆଖି ଆପଣଙ୍କର ସେଇ ଅଳିଆ ଗଦା ଉପରେ ପଡ଼ିବ, ପୁଣି ଆପଣଙ୍କୁ ସତ କଥାରେ ଏମିତି କହିହବା। ହଁ।
ସତ କଥା ଭାଇ, ସତ କଥା, ସତ କଥା ଭାଇ, ସତ କଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।